କ'ଣ ଆଜ୍ଞା, ଗାଧେଇ ନାହାନ୍ତି କି?
ଗାଧେଇବାଟା ନାଇଁ ଆଜ୍ଞା, ଗାଧେଇ ନାହିଁ। ଦେଖୁଛ କେମିତି ଶୀତ, ତାପରେ ଗାଧେଇବୁ କ'ଣ ଆଜ୍ଞା? ଏବେ ଗାଧେଇବା ପାଇଁ ଚାରି ପ୍ରକାର ସ୍ନାନ ଅଛି ଆଜ୍ଞା। ଚାରିଟା କ'ଣ ଜାଣିଛ ନା? ପ୍ରଥମଟା ହେଲା ଛିଞ୍ଚନ ସ୍ନାନ ବୋଲେ କି ଜାଣିଛ କି? ସକାଳୁ ଉଠିବ, ପାଣି ଗୋଟେ ବାଲ୍ଟି ରଖିବ, ଆଙ୍ଗୁଠି ପାଞ୍ଚଟା ବୁଡ଼େଇକି ଛିଞ୍ଚିବ ଦେହରେ। ଛିଞ୍ଚନ ସ୍ନାନ ବଢ଼ିଆ ଆଜ୍ଞା। ଛିଞ୍ଚନ ସ୍ନାନ ବି ପାଣି ଦେହରେ ପଡ଼ିଲେ ଶୀତ ବୋଲିକି। ଦୁଇ ନମ୍ବରଟା କ'ଣ ଜାଣିଛ ନା? ଦୁଇ ନମ୍ବର ସ୍ନାନ ହେଉଛି ଧ୍ୟାନ ସ୍ନାନ। ବସିବ ସକାଳୁ ଉଠିକି, ମୁଁ ଏବେ ସେ ଧ୍ୟାନ ସ୍ନାନ କରୁଥିଲି, କିନ୍ତୁ ଭାବିବ ବର୍ତ୍ତମାନ ପାଣି ଆସିଲା, ମୋ ଦେହରେ ପଡ଼ିଲା, ଧୀରେ ଧୀରେ ମୋ ଦେହ ଗାଧେଇଲା, ବର୍ତ୍ତମାନ ମୁଁ ପୋଛୁଛି, ବର୍ତ୍ତମାନ ସଫା ଲୁଗା ପିନ୍ଧିଲି, ମୋର ଗାଧୁଆ ସରିଲା। ଗୋଟେ ଧ୍ୟାନରେ ଭାବିଦେଲେ ବି ଗାଧେଇଲା ଭଳିଆ ଆଜ୍ଞା, ଜାଣିଛ କି ନାହିଁ? ବେଶୀ ଶୀତ ଆଜ୍ଞା ରାୟଗଡ଼ାରେ। ତିନି ନମ୍ବର କ'ଣ ଜାଣିଛ କି ନାହିଁ? ତିନି ନମ୍ବର କ'ଣ ବୋଇଲେ ସ୍ପର୍ଶ ସ୍ନାନ ଗୋଟେ ଅଛି। ସ୍ପର୍ଶ ସ୍ନାନ ବୋଲେ ଦେଖ, ପୁରୀ ଯିଏ ଯାଇକି ଆଇଲେ ତାକୁ ଛୁଇଁ ଦେଲେ ପୁଣି ପୁଣ୍ୟ ପୁଣି। ସେମିତି ଗାଧେଇଥିବା ଲୋକ ଗୋଟେ ଦେଖୁଛି ସକାଳୁ, ଆଜି କିଏ ମିଳିଲେନି ମୋତେ, ସାଇଜା କିଏ ଗାଧେଇନି, ହେଲେ ଗାଧେଇବା ଲୋକ ଗୋଟେ କିଏ ଆଇଲା ବୋଇଲେ ତାକୁ ଛୁଇଁ ଦେବ ଯାଇକି, ନିଜେ ଗାଧେଇଲା ଭଳିଆ ଫିଲିଂ ଆଣିବାର ଅଛି, ନହେଲେ କେମିତି ଆଜ୍ଞା ଏତେ ଶୀତରେ? ଏଇଟା ହେଉଛି ମାନେ ସ୍ପର୍ଶ ସ୍ନାନ। ଆହୁରି ଗୋଟେ ଅଛି ଆଜ୍ଞା, ଆଉ ଗୋଟେ କି ବୋଇଲେ ଇଏ ଯେଉଁ ନମସ୍କାର ସ୍ନାନ, ପ୍ରଣିପାତ ସ୍ନାନ, ପ୍ରଣାମ ସ୍ନାନ ବୋଲି ତାକୁ କହିବେ। ପ୍ରଣାମ ସ୍ନାନ କ'ଣ ବୋଇଲେ ସକାଳୁ ଉଠିକି ନଳକୂପ, ପାଇପୁ, ବନ୍ଧ, ନଦୀ ଯେଉଁଠି ଦେଖିବେ ଗାଧୋଇବା ଜାଗା, ତାକୁ ଠିଆ ହେଇକି ଜୁତା କାଢ଼ିବେ, ମାନେ ସତ୍କାରର ସହିତ, ସଂସ୍କାରର ସହିତ ଜୁତା କାଢ଼ିବେ, ନମସ୍କାର କରିବେ ନଳକୂପକୁ, ନଦୀକି ନମସ୍କାର କଲେ ବି ଗାଧେଇଲା ଭଳିଆ ଆଜ୍ଞା, ଜାଣିଛ ନା? ସେଇଟା ପାଇଁ ମୁଁ ଏବେ ଧ୍ୟାନ ସ୍ନାନ କରୁଥିଲି ଆଉ।